ମାରୱାଡି ଯୁବା ମଞ୍ଚ ବଲାଂଗିର ଶାଖାର ସପଥ ଗ୍ରହଣ ଏବଂ ସମ୍ମାନ ସମାରୋହ ହୋଟେଲ ତ୍ରିବେଣୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଂଗିର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସପଥ ପାଠ କରାଇଥିଲେ। ବଲାଂଗିର ଶାଖାର ସଭାପତି ଭାବେ ରାଜେଶ କୁମାର ଅଗ୍ରୱାଲ, ଅଧ୍ୟକ୍ଷ ବିରେନ୍ଦ୍ର କୁମାର ଅଗ୍ରୱାଲଙ୍କ ସମେତ ୫ ଜଣ ସଦସ୍ୟଙ୍କୁ ପଦ ପଦବୀ ଦେଇ ସମ୍ମାନୀତ କରିବା ସହ ସପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
युवा राजेश कुमार अग्रवाल, मारवाड़ी युवा मंच का सचिव।
ଆଚ୍ଛା, ଆଜି ଯେନ୍ଟା ହେଲା ଶପଥ ଗ୍ରହଣ, ଆପଣ କାଇଁ ପୋଷ୍ଟ ପାଇଲେ?
सचिव पोस्ट में आया, सेक्रेटरी पोस्ट।
Secretary post.
ଏହି ସମାରୋହରେ ମାରୱାଡି ଯୁବା ମଞ୍ଚର ଅନେକ ସଦସ୍ୟ ଯୋଗଦେଇ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗକୁ ସୂଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବୁ ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
କୁମାର ଚୌଧୁରୀ, ମୁଁ ଅଧ୍ୟକ୍ଷ 18-19ର ମାରୱାଡି ଯୁବ ମଞ୍ଚର ବଲାଂଗିର ଶାଖାର ଅଧ୍ୟକ୍ଷ। ଏଇଟା ଦୀର୍ଘ 25 ବର୍ଷ ହେଲାଣି ବଲାଂଗିର ଏଇ ମାରୱାଡି ଯୁବା ମଞ୍ଚର ବ୍ରାଞ୍ଚଟା ହେଇଛି। ଆଉ ପ୍ରତିବର୍ଷ ଆମ ମାରୱାଡି ଯୁବା ମଞ୍ଚର ବ୍ରାଞ୍ଚର ପ୍ରେସିଡେଣ୍ଟ ଚେଞ୍ଜ ହେଉଛନ୍ତି, ଆଉ ସବୁ ବର୍ଷ ଶପଥ ଗ୍ରହଣ ସମାରୋହଟା ଆୟୋଜନ କରାଯାଉଛି।
ବଲାଂଗିରରୁ ସଂଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।